ଆଉ ମାତ୍ର କିଛି ସମୟ ପରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆମେ ସିଧାସଳଖ ଅଛୁ ମହାନଦୀ ଉପରେ। ଦେଖନ୍ତୁ ଚିତ୍ର, ଦେଖନ୍ତୁ, ଇଏ ଚିତ୍ର ହେଉଛି ବର୍ତ୍ତମାନର, କାହିଁକିନା ଆଉ କିଛି ସମୟ ପରେ ଦେଖିବେ ଯେ ଇଏ ଚିତ୍ର ବଦଳି ଯାଇଥିବ, କାହିଁକିନା ହୀରାକୁଦରୁ ଗେଟ୍ ଖୋଲାଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଗୋଟେ ପ୍ରକାର ଯାହା କିଛି ବର୍ଷା ଜଳ ଆସୁଛି ସିଧାସଳଖ ମହାନଦୀକୁ ଆସୁଛି, ଆଉ ବର୍ତ୍ତମାନ ଏ ଜଳର ଯେଉଁ ଯାଉଛି ମହାନଦୀ ଦେଇ ତାର ସେମିତି କିଛି ଡରେଇଲା ଭଳି ସିଚୁଏସନ୍ ବର୍ତ୍ତମାନ ଆସିନାହିଁ। କିନ୍ତୁ କାଲି ଯେଉଁ ହୀରାକୁଦରୁ ଗେଟ୍ ଖୋଲାଯିବ, ତାର ସଂଖ୍ୟା ଯେଉଁଭଳି ଭାବରେ ଆମେ ଜଳପତନ ଦେଖୁଛୁ ଯେ 615 ହେଇଯାଇଥିବ ଗେଟ୍ ଖୋଲିଲା ବେଳକୁ, ଆଉ ସେଥିରୁ ପ୍ରାୟ ଯାହା ଆମ ପାଖରେ ସୂଚନା ରହିଛି 10ଟି ଭିତରେ ହିଁ ଗେଟ୍ ଖୋଲାଯିବ, ଆଉ ସେଥିରୁ ଯାହା ଜଳ ନିଷ୍କାସନ ହେବ ହାରାହାରି 1,70,000 କ୍ୟୁସେକ୍ ଜଳ ନିଷ୍କାସନ କରାଯିବ ଯଦି 10ଟି ଗେଟ୍ ଖୋଲାଯାଏ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ଯାହା ଦେଖୁଛୁ ଆମେ ସେଇ 10 ଭିତରେ ହିଁ ରହିବ ଗେଟ୍ ଖୋଲିବା ସଂଖ୍ୟା। ତ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଜଣେ ରହିଛନ୍ତି, ତାଙ୍କଠାରୁ ବୁଝିବା ପ୍ରକୃତରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ମହାନଦୀର ବର୍ତ୍ତମାନ ସ୍ଥିତି, କାଲି ଗେଟ୍ ଖୋଲିଲା ପରେ ତ ସ୍ଥିତି ନିଶ୍ଚିତ ବଦଳିଯିବ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ହୀରାକୁଦରୁ ଗେଟ୍ ଖୋଲିଲେ ଯେଉଁଭଳି ଭାବରେ ଭୟ, ଯେଉଁଭଳି ଭାବରେ ଡର, ଯେଉଁଭଳି ଭାବରେ ଗୋଟେ ଡିସ୍କସନ୍ ହୁଏ, ବର୍ତ୍ତମାନ ପ୍ରକୃତରେ କ'ଣ ହୀରାକୁଦରୁ କେତେ ଗେଟ୍ ଖୋଲିଲେ ପ୍ରକୃତରେ ସ୍ଥିତି ଖରାପ ହେବ, ସେ ସିଚୁଏସନ୍ କ'ଣ?
ବର୍ତ୍ତମାନ ତ ହୀରାକୁଦ ଗେଟ୍ ଖୋଲିବ। ଏବେ ବର୍ତ୍ତମାନ 614.25 ଫୁଟ ଜଳ ରହିଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ରହିଛି। ତେବେ ଏବେ ଯାହାକୁ ଦୃଷ୍ଟିରେ ରଖିକି ଆସନ୍ତାକାଲି 9ଟା ସମୟରେ ହୀରାକୁଦର ପ୍ରଥମ ଗେଟ୍ ଖୋଲିବ। ପ୍ରଥମେ ଯେମିତି ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ପରେ 7 ନମ୍ବର ଗେଟ୍କୁ ହିଁ ପ୍ରଥମ ଖୋଲାଯାଏ, ତାପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବ। ଏଥିରୁ ଯେଉଁ ଦୃଷ୍ଟିରେ ରଖୁଛି, ଅଗଷ୍ଟ 1 ତାରିଖ ସୁଦ୍ଧା 605 ଭିତରେ ଜଳଧାରଣ ଇଏ ରହିବା କଥା, କ୍ରପ୍ ରୁଲ୍ ଅନୁସାରେ ରହିବା କଥା। ତେବେ ଏବେ ଯେହେତୁ ଜଳ ଅଧିକା ହେଇଗଲାଣି, 614.25 ଫୁଟ ଅଛି, ଆଉ 68,400 814 ଘନଫୁଟ ଜଳ ପ୍ରବେଶ କରୁଛି, ସେମିତି 38,000 36,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖିଲେ ଆଜି ସନ୍ଧ୍ୟା ସୁଦ୍ଧା 615 ଉପରେ ଜଳଧାରା ଜଳ ସ୍ତର ପହଞ୍ଚିଯିବ। ତେଣୁ ଖୋଲିବା ପୂର୍ବରୁ 615ରୁ ଅଧିକ ଜଳ ଇଏ ହେଇଯାଇଥିବ, ଜଳସ୍ତର ବୃଦ୍ଧି ହେଇଯାଇଥିବ। ତେଣୁ ଏଥିକୁ ଦୃଷ୍ଟିରେ ରଖିକି ପାଖାପାଖି 7ରୁ 10ଟି ଗେଟ୍ ମଧ୍ୟରେ ଖୋଲିବ।
ନିଶ୍ଚିତ ଭାବରେ ଯାହା କିଛି ରହିଛି ବନ୍ୟା ସ୍ଥିତିକୁ ଦୂର କରିବା ପାଇଁ ହିଁ ହୀରାକୁଦ ଜଳଭଣ୍ଡାରରେ ବନ୍ଧ ଦିଆଯାଇଛି, ଯେଉଁଟାକି କି ଫ୍ଲଡ଼ ସିଚୁଏସନ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରାଯିବ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଗୋଟେ ରହିଛି ଭୟ ରହିଛି ଯେ ହୀରାକୁଦର ଗେଟ୍ ଖୋଲିଲା ମାନେ ତଳିଆ ଅଞ୍ଚଳରେ ବନ୍ୟାର ସ୍ଥିତି ଦେଖାଯାଏ ବୋଲିକିରି, କିନ୍ତୁ ତାର ରହିଛି 40ରୁ 50 ଗେଟ୍ ଯେତେବେଳେ ଖୋଲାଯିବ ନିଶ୍ଚିତ ଭାବରେ ସେତେବେଳେ ମୁଣ୍ଡଳିରେ ଯେତେବେଳେ କମ୍ ସେ କମ୍ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେବ, ସେ ସମୟରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ଷାରେ ବନ୍ଧ ଓଦା ହେଇଯାଇଥିବ, କେଉଁଠି ଘାଇ ସୃଷ୍ଟି ହେବାର ସମ୍ଭାବନା ସେତେବେଳେ ଦେଖାଦିଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଧୀରେ ଧୀରେ ଗେଟ୍ ଖୋଲିବା ଆରମ୍ଭ କରିଛନ୍ତି ଏବଂ ଏଇଟା ପ୍ରଥମ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତେଣୁ ତାକୁ ତା ଉପରେ କୌଣସି ଭୟ ନାହିଁ କି କିଛି ଡରିବାର ନାହିଁ। ତାର କାରଣ ହେଉଛି ଯେ ବର୍ତ୍ତମାନ ବର୍ଷା ନାହିଁ, ଦେଖୁଛନ୍ତି ବର୍ତ୍ତମାନ ପାଗ କିଭଳି ଶୁଖିଲା ରହିଛି। ଯାହା ପାଣିପାଗ ବିଭାଗର ଯାହା ସୂଚନା ରହିଛି ଯେ ଆଜି ଠାରୁ କମ୍ ସେ କମ୍ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତେଣୁ ଯେତେବେଳେ ବର୍ଷା ହେବ ନିଶ୍ଚିତ ଭାବରେ ଇବ୍ରେ ଭେଡ଼େନରେ ପାଣି ଆସିବ ଏବଂ ତାହା ପୁରା ସିଧାସଳଖ ଜଳଭଣ୍ଡାରରେ ମିଶିବ, ଜଳପତନ ବୃଦ୍ଧି ହେବ। ତେଣୁ ଯେଉଁଭଳି ଭାବରେ ଉପର ମୁଣ୍ଡରୁ ଛତିଶଗଡ଼ ପଟୁ ଯେଉଁ ବନ୍ୟା ଜଳ ଆସୁଛି ତାହା ଲକ୍ଷେ ଭିତରେ ରହୁଛି, ଯେଉଁଟାକ କି ଏତେ ମାନେ ଡେଞ୍ଜର ନୁହଁ କି ତା ପ୍ରତି ବି ଏତେ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ହୀରାକୁଦ ଜଳଭଣ୍ଡାରକୁ ଏମିତି 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ କ୍ୟୁସେକ୍ ପାଣି କୌଣସି ହିସାବରେ ବି ପ୍ରୋବ୍ଲେମ୍ କରେନି, କାହିଁକିନା ଏହାର ଜଳଧାରଣ କ୍ଷମତା ଯାହାକି ବିଶେଷଜ୍ଞ କହିଲେ 630 ଫୁଟ ପର୍ଯ୍ୟନ୍ତ ରହିଛି। ତେଣୁ ବର୍ତ୍ତମାନ ଆହୁରି 15 ଫୁଟ ହାତରେ ରହିଛି। ତେଣୁ ଯେତେବେଳେ ତଳ ମୁଣ୍ଡରେ ବର୍ଷାର ପରିସ୍ଥିତି ଏବଂ କ'ଣ ରହିଛି ଯେଉଁ ବାଟରେ ମିଶୁଛନ୍ତି, ଆମର ସବୁ ନଦୀମାନେ ମିଶୁଛନ୍ତି ସିଧାସଳଖ ମହାନଦୀରେ। ଯେତେବେଳେ ଯାଇକରି ଜଗତସିଂହପୁର, କେନ୍ଦ୍ରାପଡ଼ା ଏରିଆରେ ଯେତେବେଳେ ମହାନଦୀ ଟେଲ୍ ଏଣ୍ଡରେ ପାଣି ପହଞ୍ଚୁଛି, ତେଣୁ ସବୁ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟର ପାଣି ଆସି ମହାନଦୀରେ ପଡ଼େ। ତେଣୁ ବର୍ତ୍ତମାନ ଯେହେତୁ ବର୍ଷା ନାହିଁ, ନା ଉପର ମୁଣ୍ଡରେ ସେମିତି ଭଲ ବର୍ଷା ରହିଛି ନା ତଳ ମୁଣ୍ଡରେ ବର୍ଷା ରହିଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଯାହା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଜଳକୁ ଯେଉଁଭଳି ଭାବରେ କର୍ଭ ରୁଲ୍ ରହିଛି କି ଅଗଷ୍ଟ 1 ସୁଦ୍ଧା 605 ଫୁଟ ପାଣି ରହିବା କଥା, ଧୀରେ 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 ସେଇ 605 ଫୁଟକୁ ଆଣିବେ। ଆଉ ଯାହା କିଛି ଏଇଟା ଯେଉଁ ପ୍ରଥମ ଯେଉଁ ଗେଟ୍ ଖୋଲାଯାଏ, ଇଏ ବର୍ତ୍ତମାନ ଏ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ହେବା ପାଇଁ କିଛି ସମୟ ଲାଗିବ, କାହିଁକିନା ଧୀରେ ଧୀରେ 10 ଫୁଟ ପାଣି ପ୍ରାୟ ଖୋଲାଯିବ ହୀରାକୁଦ ଜଳଭଣ୍ଡାର। ତେଣୁ ଏ ଗେଟ୍ ଅପରେସନ୍ ପ୍ରକ୍ରିୟା ବର୍ତ୍ତମାନ ଆହୁରି କିଛି ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଏ ଯେଉଁ ଗେଟ୍ ଆଉ କିଛି ସମୟ ପରେ ଖୋଲିବ, ଯେଉଁ ପାଣି ମହାନଦୀକି ଆସିବ, ତାହା ପାଇଁ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ।